ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ, ମୁଁ ଅଭିଷେକ। ମୁଁ ମାଣ୍ଡିଆ ଖାଇବାକୁ ବହୁତ ବେଶୀ ପସନ୍ଦ କରେ। ଆକ୍ଚୁଆଲି ମିଲେଟ୍ କହିଲେ ଖାଲି ମାଣ୍ଡିଆ ନୁହେଁ, ମୁଁ ସତରେ ଖାଏ।
ସତରେ ଖାଆନ୍ତି ତ ନା ଆଜି ଶୋ ପାଇଁ କହୁଛନ୍ତି?
ମୁଁ ଆକ୍ଚୁଆଲି ଜାଣିନଥିଲି, I will be very honest, ଯେବେ ମୁଁ ଏ ଫିଲ୍ମଟି ସୁଟ୍ କଲି, ଆମେ କୋରାପୁଟରେ ସୁଟ୍ କରୁଥିଲୁ, ସେଠି ପ୍ରଥମ ଥର ପାଇଁ ମୁଁ ଏତେ ସାରା ଡିସେସ୍ ଖାଇଲି ଯେଉଁଟାକି ମାଣ୍ଡିଆରୁ ତିଆରି ହେଇଥିଲା, and I was so surprised କି ମୁଁ ଏଗୁଡ଼ା ଆଗରୁ କାହିଁକି ଖାଇନଥିଲି। ମାନେ ମୁଁ ଯାଇକି ଘରେ ମୋ ମାଆଙ୍କୁ କମ୍ପ୍ଲେନ୍ କଲି କି ଏଇସବୁ ଜିନିଷ ଆଗରୁ କାହିଁକି ବନେଇକି ଆମକୁ ଦିଆ ହେଉନଥିଲା, because ଏଇଥିର ହେଲ୍ଥ ବେନିଫିଟ୍ସ ଏତେ ଅଧିକା ଅଛି, ପ୍ଲସ୍ ଟେଷ୍ଟ ୱାଇଜ୍ ବି ଏଇଟା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଯେତିକି ଜିନିଷ ମୁଁ ଘରକୁ ଆଣୁଛି, ସେ ସବୁ ରାଗି, ମିଲେଟ୍ସ, ଏଇସବୁ ଜିନିଷ ବାଲା ହିଁ ମୁଁ ଘରକୁ ଆଣୁଛି। ଚାହେ ସେଇଟା ନୁଡ଼ଲ୍ସ ହେଇଯାଉ, କେଉଁ ଟାଇପ୍ର ଚିପ୍ସ ହେଇଯାଉ, ସେଇ ରାଗି ମିଲେଟ୍ସ ସେଇ ବାଲା ହିଁ ମୁଁ ଘରକୁ ଆଣୁଛି।
ସବୁ ମିଲେଟ୍ ବାଲା ହିଁ।
ଆପଣ ମୋ ଘରେ ବି ଯାଇ ଦେଖିବେ, ସବୁ ମିଲେଟ୍ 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 ଥିବ।
ଆଚ୍ଛା।
ତ thanks two hour producer କି ସେ ମୋତେ ଗୋଟେ ଏମିତିଆ ସୁନ୍ଦର ଟପିକ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଇଲେ, ଯାହାପରେ ମୋର ଫୁଡ଼୍ ହ୍ୟାବିଟ୍ଟା ଆକ୍ଚୁଆଲି ଚେଞ୍ଜ ହେଇଯାଇଛି।
ସତରେ ଚେଞ୍ଜ ହେଇଯାଇଛି ନା ଆଜିକାଲି?
ୟେସ୍, ଡେଫିନେଟଲି ସତରେ ଚେଞ୍ଜ ହେଇଛି।
ସକାଳୁ ଉଠିଲେ କଣ ଖାଉଛନ୍ତି? ମିଲେଟ୍ ବାଲା ଡିସ୍ ଖାଉଛନ୍ତି?
ସକାଳୁ ଉଠିଲେ ମୁଁ ଓଟ୍ସ ଖାଏ, because ତାପରେ ମୁଁ ଜିମ୍ ଯାଏ, ତ ଓଟ୍ସଟା ଖାଇକି ମୁଁ ଜିମ୍ ଯାଏ। ମାଣ୍ଡିଆ ପିଏ ମୁଁ, ଦିନବେଳେ ପିଏ, ସଞ୍ଜବେଳେ ପିଏ।
ମିଲେଟ୍ର କୋଉ ଡିସ୍ ବେଶୀ ପସନ୍ଦ ଅଭିଷେକଙ୍କୁ?
ମୋତେ ମିଲେଟ୍ର ଗୋଟେ ପିଠା ଆସେ, ମୋ ୱାଇଫ୍ ବନାନ୍ତି, ମୋ ମା ବି ବନାନ୍ତି ମିଲେଟ୍ର।
ଦାମିନୀ ତାହେଲେ ଡିସ୍।
ୟେସ୍, ଗୋଟେ ବଢ଼ିଆ ପିଠା ଆସେ, ସେ ପିଠାଟା ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଦାମିନୀ ଯେତେବେଳେ ଆସିବେ, ମୁଁ ତାଙ୍କୁ କହିବି ରେସିପି ସେୟାର କରିବେ। ବହୁତ ହି ବଢ଼ିଆ ଲାଗେ ସେ ପିଠାଟା। ତ ୟେସ୍।
ଦାମିନୀ ବି ଖାଆନ୍ତି କି ନାହିଁ ମିଲେଟ୍ ବାଲା ଡିସ୍?
ୟେସ୍, ଡେଫିନେଟଲି ଖାଆନ୍ତି। ଆଣ୍ଡ ସିଏ ହିଁ ଆକ୍ଚୁଆଲି ମୋତେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ବହୁତ ସାରା ଜିନିଷ ସାଙ୍ଗରେ। ଯେବେ ମୁଁ କହିଥିଲି କି ଏମିତି ଏମିତି ମିଲେଟ୍, ମୁଁ ଯେବେ କୋରାପୁଟ ଯାଇଥିଲି, ଏମିତି ଏମିତି ସୁଟିଂ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତାପରେ ସେ ଘରେ ବିଭିନ୍ନ ବିଭିନ୍ନ ପ୍ରକାର ମିଲେଟ୍ ଆଇଟମ୍ସ ବନେଇଥିଲେ, which I was like କି ଆରେ ବଢ଼ିଆ ଜିନିଷ ଗୁଡ଼ା।
ମିଲେଟ୍ର କୋଉ ଡିସ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ?
ଜଷ୍ଟ ମୁଁ କହିଲି କି ଗୋଟେ ପିଠା ବନାନ୍ତି ଆମ ଘରେ ମିଲେଟ୍ର, ମାଣ୍ଡିଆର ଗୋଟେ ପିଠାଟେ ବନାନ୍ତି, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ। I wish ମୁଁ ତା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଜାଣିଥାନ୍ତି। ମୁଁ ନିଜେ ବନାଏନି, ସେଥିପାଇଁ ମୁଁ ଜାଣିନି। ବଟ୍ ମୋ ୱାଇଫ୍କୁ କହିବି, ସିଏ ଆପଣମାନଙ୍କୁ କହିବେ, ଯେମିତି ହେଲେ ସେଇଟା ଇଏ କରିବେ।
ଫିଲ୍ମ ବିଷୟରେ ବି କ'ଣ କହିବେ? ମିଲେଟ୍ ଡାଏରୀ ବିଷୟରେ କ'ଣ କହିବେ? ଆପଣଙ୍କ କ୍ୟାରେକ୍ଟର ବିଷୟରେ କ'ଣ କହିବାକୁ ଚାହିଁବେ ଆଉ?
ମୁଭିଟା ଆକ୍ଚୁଆଲି ବହୁତ ହି ଲଙ୍ଗ୍ ଟାଇମ୍ରୁ ବନି ଆସୁଛି। ଟିକେ ସମୟ ଲାଗିଲା ମୁଭିଟା ବନିବାକୁ, because ଏଇଥିରେ ବହୁତ ସାରା ଲୋକେସନ୍ସ ୟୁଜ୍ ହେଇଛି। ଓଡ଼ିଶାରେ ସୁଟ୍ କରିଛୁ, ଓଡ଼ିଶାର ବିଭିନ୍ନ ବିଭିନ୍ନ ଜାଗାରେ ସୁଟ୍ କରିଛୁ। ଭୁବନେଶ୍ୱରରେ ସୁଟିଂ ହେଇଛି, କୋରାପୁଟରେ ସୁଟିଂ ହେଇଛି, ଓଡ଼ିଶା ବାହାରେ ବି ସୁଟିଂ ହେଇଛି। ତ ଏଇସବୁ ଯେଉଁ ସୁଟିଂ ହୁଏ, ସମସ୍ତଙ୍କ ଡେଟ୍ସ ମିଳିବା, ସବୁ ଆର୍ଟିଷ୍ଟମାନଙ୍କୁ ଏକାଠି କରିବା, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଏଇଥିରେ, ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଅଛନ୍ତି ଏଇଥିରେ, ତ ସମସ୍ତଙ୍କୁ ଏକାଠି ଆଣିବା is a very big thing. ସମସ୍ତେ କିନ୍ତୁ ବହୁତ ସୁନ୍ଦର ଭାବରେ ଟାଇମ୍ ଦେଇଛନ୍ତି, ମୋତେ ଗାଇଡ଼ କରିଛନ୍ତି ଏସ୍ପେଶାଲି ପୁରା ପ୍ରୋଜେକ୍ଟରେ। ତ ମୁଁ ବହୁତ ଖୁସି ଅଛି। ତ ଫାଇନାଲି ଗୋଟେ 1.5 years, 2 years ପରେ ଆମର The Millet Diary is finally ready release ହେବା ପାଇଁ। ରଜରେ ରିଲିଜ୍ ହେବ। ରଜ ବଡ଼ ପର୍ବ ଆମ ଓଡ଼ିଆମାନଙ୍କ ପାଇଁ, ଆଣ୍ଡ ରଜରେ ଏଇଭଳିଆ ଗୋଟେ ଫ୍ୟାମିଲି ମୁଭି ଆସିବ, ତ ସେଇଟା ନିଶ୍ଚିତ ଭାବରେ ଧୁମ୍ ମଚେଇବ।
ଦର୍ଶକଙ୍କୁ ପସନ୍ଦ ଆସିବ, ଦର୍ଶକଙ୍କ ପାଖରେ ଆଦୃତି ଲାଭ କରିବ ମିଲେଟ୍ ଡାଏରୀ?
ଡେଫିନେଟଲି କରିବ। ମୁଁ ଏଇଟା ଏକ୍ଜାକ୍ଟଲି, କେବଳ ଖାଦ୍ୟ ନୁହେଁ, ମାନେ ଏଇଟା ଆମ ମାଟିର କାହାଣୀଟେ।
ଯେହେତୁ ଗୋଟେ ଓଡ଼ିଶାର ଖାଦ୍ୟକୁ ନେଇକିରି ଗୋଟେ ନାଁଟା
ଆମ ବିଭିନ୍ନ ବିଭିନ୍ନ Koraput is a emotion for all the people of Odisha. କୋରାପୁଟଟା ଗୋଟେ ବହୁତ ହି ବଡ଼ emotion. Mandia is a emotion. Millet is a national scheme. ତ ଡେଫିନେଟଲି ଯେତେବେଳେ ଏଇସବୁ ଜିନିଷକୁ ନେଇକି ଗୋଟେ ଷ୍ଟୋରି ଭିତରେ ରିଭଲ୍ଭ କରାହେଇଛି, ଗୋଟେ ଲଭ୍ ଷ୍ଟୋରି ବି ଅଛି ୟା ଭିତରେ, ତ ବହୁତ ହି ଗୋଟେ ସୁନ୍ଦର ପ୍ରୋଜେକ୍ଟଟେ ବାହାରିଛି। ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ଆଚ୍ଛା, ଅଭିଷେକ, କହିବେ କି ଆଜିକା ୟୁଥ୍ ମାନଙ୍କୁ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଛାଡ଼ିକିରି ମିଲେଟ୍ ବାଲା ଡିସ୍ ଖାଇବାକୁ, ମିଲେଟ୍ ବାଲା ଫୁଡ୍ ଖାଇବା ପାଇଁ?
ଡେଫିନେଟଲି, ମୁଁ ତ ସବୁବେଳେ ଏଇଟା କହି ଆସିଛି, ମୁଁ ମୋ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ବି କହି ଆସେ କି ସମସ୍ତେ ବଢ଼ିଆ ବଢ଼ିଆ ଖାଇବା ଖାଆନ୍ତୁ, ହେଲ୍ଦି ଖାଇବା ଖାଆନ୍ତୁ। ଜଙ୍କ ଫୁଡ଼୍ ସେତେବେଳେ ଭଲ ଲାଗିବ, ଏଇଠୁ ତଳକୁ ପଳେଇଲା ପରେ ଆଉ ତାର କିଛି ମୂଲ୍ୟ ନାହିଁ। ତ ବାସ୍ ପେଟ ଖରାପ କରିବ, ଆମ ଦେହ ଖରାପ କରିବ, ଆଉ କିଛି ମୂଲ୍ୟ ନାହିଁ। ୱେରାଜ୍ ଏମିତିଆ ହେଲ୍ଦି ଫୁଡ଼୍ସ ଯେଉଁଟାକି ମିଲେଟ୍ରୁ ହୁଏ, ରାଗିରୁ ହୁଏ, ଆଉ ଗହମରୁ ହୁଏ, ଆମ ମାଟିର ଖାଦ୍ୟ ଗୁଡ଼ା, ସେଗୁଡ଼ା ଆମ ହେଲ୍ଥ ବେନିଫିଟ୍ସ ଏତେ ବଢ଼ିଆ ଥାଏ, ଆମକୁ for a longer period of time ଆମକୁ ୟଙ୍ଗ ଏନର୍ଜେଟିକ୍ ରଖେ। ତ ଡେଫିନେଟଲି ମୁଁ ରେକମେଣ୍ଡ କରିବି ସମସ୍ତଙ୍କୁ, ଭଲ ଭଲ ଖାଆନ୍ତୁ, ଖୁସିରେ ରୁହନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ।